ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା। ଆସ ପ୍ରିୟତମ ସାଥିରେ, ଆସ ପ୍ରିୟତମ ସାଥିରେ,
ଆଜିଠୁ ଲେଖିବା ନୂଆ ଠିକଣା।
ଆସ ପ୍ରିୟତମ
ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ପିକା ଛାଙ୍କେ ନି ଖେଲା ବୋଲେ ମନ ଖିଣ୍ଡେ ଗୁସଦ ନାଇଁ ଲାଗତେ ରିସି। ହିଲି ବିଡ଼ି ପିକା ଖାଇଲା ବୋଲେ କାଏ ଇଟା କର୍କଟ ବେମାର ହେସି, କାଏ କର୍କଟ ବେମାର ହେସି। ସବୁ ଲୋକକେ ଜୁହାର କରତେ ରେସି। ଇ ବିଡ଼ି ପିକା ନାଇଁ ଖାଇବାର କାଏ, ନାଇଁ ଖାଇବାର।
ମୋହର ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର।
ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ, ମହାରାଣୀ ପ୍ରମୋଦିନୀ ମୋ
ଓ ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏନ୍ କ୍ରିଏସନ୍କେ। ଆରୁ ଆଜି ଆମେ ଦେଖି ଆସିଥିନୁ ଲଛିପୁର ନାଟକ, ବହୁତ ବଢ଼ିଆ ଲାଗଲା। 2 ମାସ ଧରିକରି ସେମାନେ କାମ କରି ଆସୁଛନ୍। ଆରୁ ସେ କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେମା, ଆରୁ କିଛି ଦର୍ଶକମାନେ ବି ଅଛନ୍, ତାଙ୍କର ବି କିଛି ପ୍ରତିକ୍ରିୟା ନେମା। ଆସୁନ୍ ଦର୍ଶକ ବନ୍ଧୁ, ସେ କଳାକାରମାନଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆର୍ ବହୁତ ଭଲ ଲାଗଲା। ଆଜି ବୋରଗୁଡ଼ା ନେଇ ହେଇଥିଲା ନାଟ, ଯେନ୍କି ମୋର୍ ଏରିଆ, ମୋର୍ ଗାଁ ପାଖ ହେଇଥିଲା। ତ ଦେଖି ହେଇଥିନୁ, ବହୁତ ବଢ଼ିଆ ଲାଗଲା। ଆର୍ ଦର୍ଶକ ବି ବହୁତ ଭିଡ଼ ଥିଲେ। ଫାଷ୍ଟରୁ ଏଣ୍ଡ ପତେ ଲୋକ ଥିଲେ। ବହୁତ ଖୁସି ଲାଗଲା। ଶୀତ ଫିତ୍ କିଛି ଜଣା ନାଇଁ ପଡ଼ି, ନାଟ ଯେତେ ଭଲ ହଉଥିଲା ଯେ ପୁରା ଭାଇରାଲ ନାଟ, ଯେହେତୁ କଣ୍ଟିନ୍ୟୁ ତାଙ୍କର ପ୍ରୋଗ୍ରାମ ଲାଗିକରି ଅଛେ। ଆସନ୍ ଦର୍ଶକ ବନ୍ଧୁ, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଭିଡ଼ିଓ ସାଙ୍ଗେ ଏନ୍ତା ଲାଇକ୍ କରି ରହିଥାନ୍। ହଁ ଦର୍ଶକ ବନ୍ଧୁ, ଯେନ୍କି ଇ ଆଜ୍ଞା ହଉଛନ୍ ଇ ଲଛିପୁର ନାଟକର ମ୍ୟାନେଜର, ଓନର, ଯେନ୍କି ଦୀର୍ଘ ଦିନ ଧରି କାମ କରି ଆସୁଛନ୍, 2-3 ବରଷ ହେଲା କାମ କରୁଛନ୍ ଏ ସରି, ଏ ଲଛିପୁର ନାଟକେ। ଆରୁ ସେମାନେ ହଉଛନ୍ ପରିଚାଳକ। ଆରୁ ତାଙ୍କର ମୁହଁରୁ କିଛି ପରିଚୟ ଜାନମା। ଆରୁ ମାସ ମାସ ଧରି କରି ଯେନ୍ କଳାକାର ମାନକେ ଧରି ବୁଲୁଛନ୍ ଆର୍ ରୋଜଗାର ଦିଲୁଛନ୍, ତାର ସାଙ୍ଗେ ସାଙ୍ଗେ କଳା ପ୍ରଦର୍ଶନ କରୁଛନ୍, ଯେହେତୁ ଦର୍ଶକ ମାନେ ବି ଖୁସି ହଉଛନ୍ ଦେଖିକରି, ଆର୍ ପୁରା ଭାଇରାଲ ହେଇଛେ ଲଛିପୁର ନାଟ। ଆସନ୍ ସେ ଆଜ୍ଞା ସାଙ୍ଗେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ତ ପହଲା ଆପଣଙ୍କର ପରିଚୟ ଦିଅନ୍ ଆଜ୍ଞା, ଆରୁ କେତେ ଦିନ ହେଲା ଇ ପାର୍ଟିଟା ଚଲେଇଛନ୍?
ଲଛିପୁର ନାଟ ମ୍ୟାନେଜର ଡିଲର ଗୋପାଳ।
ଆଜ୍ଞା।
ମୋର ନାଟ ଚାଲିଛେ, ଏ ନାଟକ 3 ବର୍ଷ ହେଲା।
3 ବର୍ଷ।
ଆଜ୍ଞା।
ତ ଆପଣଙ୍କ ଟିମ୍ କେତେ ଜଣ ଅଛନ୍ ଆଜ୍ଞା?
ଅଛନ୍ ସବୁ ମିଶିକରି 25 ଜଣ ଅଛନ୍।
25 ଜଣ। 25 ଜଣକେ ଧରିକରି ଟିମ୍ଟା ଚଲେଇଛନ୍, କେତେ ଖୁସି ଅଛନ୍ ଆଜ୍ଞା?
ବେଶୀ ଖୁସି ଅଛନ୍।
ବେଶୀ ଖୁସି ଅଛନ୍।
ହଏ।
ତ ଯେନ୍ କଳାକାର ମାନେ ଆପଣକେ ବହୁତ ଭଲ ଭାବୁଥିବେ ଆଜ୍ଞା?
ଭଲ୍ ତ ଭାବୁଛନ୍ ସବୁ, ଭଲ୍ ଚାଲିଛେ, ଭଲ୍ ଭାବୁଛନ୍, ଭଲ୍ ଚାଲିଛେ।
ତ ଇ ଲଛିପୁର ନାଟ ଭାଇରାଲ ହଉଛେ, ସବୁ ଲୋକ ଠାନୁ ପ୍ରଶଂସା ପାଉଛେ, କେତେ ଖୁସି?
ବହୁତ ଖୁସି, ବେଶୀ ଭାଇରାଲ ଚାଲିଛେ ଏ ବର୍ଷ, ବେଶୀ ଭାଇରାଲ ହେଇଛେ, ପ୍ରୋଗ୍ରାମ ବି ବେଶୀ ହଉଛେ ଆମର।
ତ ଆମର ଏଇ ଦର୍ଶକ ମାନେ କାଣା କହିବେ ଆଜ୍ଞା?
ଦର୍ଶକମାନେ ତ ବେଶୀ ବହୁତ ଖୁସି ଅଛନ୍।
ଆର୍ ଏନ୍ତା ଭଲ ପାଇବା ଦଉଛନ୍, ଏନ୍ତା ଖୁସି ଦଉଛନ୍ ଆମର ଏଇ ଲଛିପୁର ନାଟକକେ। ଆମେ ବି ଦେଖି ଆସିଲୁ, ବହୁତ ଭଲ ଲାଗଲା। ଆରୁ ଶୀତ ଯେତେ ଥଣ୍ଡା ଲାଗୁଥିଲା ବି ଥଣ୍ଡା ଜଣା ନାଇଁ ପଡୁଥିଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର 20-25 ଲୋକକେ ରୋଜଗାର ଦିଲଉଛନ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଯେନ୍କି ଆମର ଏଇ ଲଛିପୁର ନାଟ ନେଗେଟିଭ ରୋଲ୍ କରୁଛନ୍, ସେ ଆଜ୍ଞା ସନା ଦୁଇ ପଦ କଥା ହେମା। ହଁ ଆଜ୍ଞା ନମସ୍କାର।
ନମସ୍କାର ସାର୍।
ତ ପହଲା ତ ଆପଣଙ୍କର ବି ଏନ୍ତା ଭ୍ଲଗ୍ ଭିଡ଼ିଓ ବନେଇଥିଲୁ ଆଜ୍ଞା ଗୋଟେ ଜାଗା ନା, ତ ଫିର୍ ବି ଆର୍ ଗୋଟେ ଥର ଭେଟଲେ ବି ତ ନିହାତି ଆପଣଙ୍କର ପରିଚୟ ଟିକେ ଜାଣବାକେ ପଡ଼ବା।
ଆଜ୍ଞା। ସାର୍, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ ଆଉ ମୋ ଗାଁ ହେଉଛି ପାଣ୍ଡେ ପଖାନ, ଜୟପାଟଣା ବ୍ଲକ।
ଆଜ୍ଞା। ହଁ, ତ ଲଛିପୁର ନାଟକ ନା କେତେ ଦିନ ହେଲା ଆଜ୍ଞା କାମ କରୁଛ?
ନାଁଟା ଆଜି କମ୍ ସେ କମ୍ 70.5ଟା ପେଣ୍ଡାଲ କରିସାରିଲିଣି ସାର୍।
70.5ଟା ପେନାଲ କରିସାରିଲାଣ।
ଆଜ୍ଞା।
ତ କେତେ ଖୁସି ଲାଗୁଛି ଆଜ୍ଞା?
ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା।
ବେଶୀ ଖୁସି ଲାଗୁଛି।
ହଁ, ନୂଆ କରି ଆସିଛି।
ବୋଲେ ନୂଆ କରି ଆସିଛନ୍ କାଁ? ହଁ।
ଏ ଗଣେଶ ପୂଜାରେ ପ୍ରଥମ କରି ମୁଁ ଆସିଲି ଆର୍ ଏଇ ନାଟରେ ମୁଁ ଅଭିନୟ କରୁଛି।
ହଁ, ତ ଆମେ ନାଗଟି ଡାଇଲଗ୍ ପଦେ।
ଠିକ୍ ଅଛି ସାର୍।
ହଁ,
ଯତ୍ର ଯୁଗେଶ୍ୱରಂ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଯତ୍ର ଯୁଗେଶ୍ୱରಂ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିମର୍ତ୍ତମ। ଏଇ ସଚରାଚର ଧରାଧାମରେ ଯିଏ ଯା ବାକ୍ୟରେ ସୃଷ୍ଟି କରିପାରେ ମହାପ୍ରଳୟ। ହଁ, ସତରେ ମହାପ୍ରଳୟ। ମୁଁ ବନାଗ୍ନି, ବନଯୋଗ ଅଗ୍ନି, ମୁଁ ବନାଗ୍ନି। ଏଇ ବନାଗ୍ନିଟା ଥରେ ଜଳିଗଲେ ଏ ସାରା ସଂସାରଟା ଜଳି ପଡ଼ି ପାଉଁଶ ହେଇଯାଏ। ସତରେ ଜଳି ପଡ଼ି ପାଉଁଶ ହେଇଯାଏ। ବର୍ତ୍ତମାନ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସବଂଶ ହବ ପାଉଁଶ, ସତରେ ସବଂଶ ହବ ପାଉଁଶ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଏତେ ଡରଉଥିବାରୁ।
ଆଜ୍ଞା।
ତ ଆଜ୍ଞା, ଏଇ ଲଛିପୁରରୁ ଆର୍ କେନ୍ ପାର୍ଟି ନା କାମ କରୁଥିଲେ ଆଜ୍ଞା?
ନାଇଁ ସାର୍, ମୁଁ ଆଉ କେନ କାମ ନାଇଁ କରେ। ଗୋଟେ ଥର ମୁଁ ରଘୁପାଲି ନାଟରେ ଯାଇଥିଲି ଆଉ ସେନ ରାଜା ରୋଲର ଅଭିନୟ କରିଥିଲି।
ଏଇଟା ବୋଲେ 2 ନମ୍ବର ଷ୍ଟେଜ୍, 2 ନମ୍ବର ପାର୍ଟି।
ହଁ, 2 ନମ୍ବର। ଆଜ୍ଞା।
ହଁ,
ପ୍ରଥମରେ ତ ମୁଁ ଆମ ଗାଁ ପାଣ୍ଡେ ପଖାରେ କରିଥିଲି।
ତ ଏ ନାଟ ଛଡ଼ା ଆର୍ କାଁ କାଁ କାମ କରସ ଆଜ୍ଞା?
ନାଟ ଛଡ଼ା ଆଉ ମୋର ଗୋଟେ କାମ ଅଛି ଆଜ୍ଞା, ମୋ ଘର ମାନେ କଣ୍ଟ୍ରାକ୍ଟ ନେଇକରି କାମ କରସି।
ବୋଲେ କଣ୍ଟ୍ରାକ୍ଟର ଅଛନ୍?
ଆଜ୍ଞା।
ହଁ, ବୋଲେ ସେଟା ହଉଛି ଆପଣଙ୍କର ପେସା, ଏଇଟା ହଉଛି ଆପଣଙ୍କର ନିଶା।
ହଁ, ଏଇଟା ମନୋରଞ୍ଜନ ସକାଶେ ଆଜ୍ଞା, ସେଟା ହଉଛି ମୋର ନୀତିଦିନିଆ ସେଟା କାମ।
ହଁ, ଏଇଟା ହଉଛି ନିଶା।
ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବ୍ୟକ୍ତିଗତ କଥା ବି କହିଲା ଆରୁ ଯେନ୍କି ଲଛିପୁର ନାଟକ ନା କାମ କରି କରି ବି ବହୁତ ଖୁସିର କଥା କହିଲା। ଆର୍ ଏଇ ଯେନ୍ ଇ ଲଛିପୁର ନାଟ ଭାଇରାଲ ହଉଛି ଆଜ୍ଞା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆରୁ
କାହିଁ ଯେ ଆମେ ପ୍ରଥମ ଥର ଏଇ ଲଛିପୁର ନାଟରେ ଆସିଛୁ, ଆସିଲା ପରେ ଯେନ୍ ଭାଇରାଲଟା ଆମେ ଶୁଣିପାରୁଛୁ, ସେଥିର୍ଲାଗି ମୋର ମନଟା ଭାରି ଖୁସି ଅଛି ଆଉ ମୁଁ ଗର୍ବ ଅନୁଭବ ବି କରୁଛି।
ହଁ, ନିଶ୍ଚୟ।
କାହିଁକି ନା କମ୍ ସେ କମ୍ ଆମେ ଏଇ ଦଶହରାରେ 45ଟା ପ୍ରୋଗ୍ରାମ କରିସାରିଛୁ, ତାର ଫେର୍ ଅଛି ଏବେ 12-13ଟା ପ୍ରୋଗ୍ରାମ, ସେଥିର୍ଲାଗି ବହୁତ ଗର୍ବ ବି ଲାଗୁଛି।
ତ କଣ୍ଟିନ୍ୟୁ ଏନ୍ତା ଲାଇକ୍ କରିଥିବ ନା ଆଜ୍ଞା?
ଆଜ୍ଞା।
ହଁ, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ହଁ ଦର୍ଶକ ବନ୍ଧୁ, ଯେନ୍କି ଆମ ଲଛିପୁର ନାଟକର କିବୋର୍ଡ଼ିଷ୍ଟ ସେ ଆଜ୍ଞା, ତ ମୁଇଁ ଆଜ ପହଲା କିନା ଇ ଲଛିପୁର ନାଟ ନେ ଦେଖିଛେଁ। ତ ଆସନ୍ ସେ ଆଜ୍ଞା ସାଙ୍ଗେ କଥା ହେମା। ହଁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ତ ପହଲା ଆପଣଙ୍କର ପରିଚୟ ଟିକେ କହିଦଉନ ଆଜ୍ଞା।
ମୁଇଁ ହଉଛେଁ ସମୀର କୁମାର ସାହୁ, ମୋର୍ ଗାଁ ଫରଙ୍ଗ।
ହଁ। ହଁ।
ଆରୁ ବର୍ତ୍ତମାନ ଲଛିପୁର ନାଟରେ କିବୋର୍ଡ଼ ପ୍ଲେ କରୁଛେଁ।
ହଁ।
ଏ ବର୍ଷ ଏଖା ଏଇ ନାଟରେ ଏଡ଼୍ ହେଲି। ଆଉ
ତ ପହଲା କେନ୍ ନାଟ ନେଇଥିଲେ ଆଜ୍ଞା?
ମୋର୍ ତ ଆଗରୁ ବି ଚାଲିଥିଲା ଇନୁ, ଆଗରୁ ଯେନେ ବୀରାମାଲରେ ଥିଲି, ତାରପରେ ପରେ ଏନେକୁ ଆସିଲି, ବୀରାମାଲ ନାଟ
ହୁଁ।
ଆଜ୍ଞା, ଗୋଟେ ବୁଲା ଲାଷ୍ଟ।
ଭାଙ୍ଗିଗଲା ଯେ।
ହଁ, ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କର କିବୋର୍ଡ଼ ବଜାବାଟା ଦେଖିକରି, ତ ବହୁତ ଖୁସି।
ହେ ଦର୍ଶକ ବନ୍ଧୁମାନଙ୍କର ତ ସବକର ଇଚ୍ଛା ଉପରେ ରହିଲା, ଆରୁ ସବକେ
ତ ଫିଙ୍ଗି ଦେଇଥିଲେ ବି,
ହଏ,
ଭଲ ଲାଗିଲେ ହେଲା।
ଫିଙ୍ଗି ଦେଇଥିଲେ ସରିଗଲା, କାହିଁକି କହି ଆସି
ତ ଆପଣଙ୍କର ରିଦମିଷ୍ଟ ବଢ଼ିଆ ଲାଗଲା, ଆରୁ ଆମର ଅଶୋକ ଆଜ୍ଞା ମାନେ ସାଙ୍ଗେ ମିଶିକରି କାମ କରୁଛ, ବହୁତ ବଢ଼ିଆ ଲାଗୁଛେ।
ଇ ନାଟରେ କାମ କରବାର୍ ଲାଗି ବି ଭଲ ଲାଗୁଛେ।
ଆରୁ ହଁ,
ଇନ ଅଡ଼ିଏନ୍ସ ମାନଙ୍କର ପବ୍ଲିକର ତ ବହୁତ ଇଚ୍ଛା, ଲଛିପୁର ନାଟର ଆକର୍ଷିତ ବହୁତ ଅଛି,
ଯେ ଇ ନାଟଟା ଭାଇରାଲ ହଉଛେ, ଅଡ଼ିଏନ୍ସ ମାନ ଠାନୁ ପ୍ରଶଂସା ଶୁଣୁଛ, କେତେ ବଢ଼ିଆ ଲାଗୁଛେ?
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ସକାଳ ପାଇଲା ବେଲେ ପବ୍ଲିକ ଆସିକରି କହେସନ୍ ଆମକେ ଯେ ଇ ଜିନିଷ ମାନେ ଭଲ ଲାଗୁଛେ ନାଟକ, ଆରୁ ସାଉଣ୍ଡ ମ୍ୟୁଜିକ୍ ଆରୁ ଆକ୍ଟର ମାନକେ ବି ସବୁ ପ୍ରଶଂସା କରସନ୍।
ହଁ,
ବହୁତ ଭଲ ଲାଗ୍ସି ଶୁଣିକରି, ଟିକେ ଖୁସି ଲାଗ୍ସି, ଗର୍ବ ଲାଗ୍ସି ଟିକେ।
ତ ଆପଣକେ ନେଇ ଚିହ୍ନିଲା ଲୋକ ବି ଆଜ୍ଞା ନମସ୍କାର ବୋଲି ଆସିକରି କଥା ହେସନ୍, କେତେ ଖୁସି ଲାଗ୍ସି ଆଜ୍ଞା?
ହେନ୍ତା ତ ଦେଖନ୍ କେତେ ଲୋକ ବୋଲି ଚିହ୍ନବେ, ଯେନେ ବି ଦେଖିଦେଲେ
ହୁଁ। ଯେନ୍ ଆପଣ ନେଇ ଚିହ୍ନିଥିବେ ସେ ଲୋକ ଆସବାର ଆପଣକେ ଚିହ୍ନବା, ଗୋଟେ ସେଲିବ୍ରିଟି ସାଙ୍ଗେ କଥା ହେବାର୍ ଲାଗି କେତେ ଭଲ ଲାଗ୍ସି।
ବହୁତ ଖୁସି ଲାଗ୍ସି।
ହଁ,
ଆଏସନ୍, କଥା ହେସନ୍, ଆରୁ ଆମେ ତ ବେଶୀ କିଛି କଥା ନାଇଁ ହେଇପାରୁନା, କାହିଁକି ଯେ ଆମ କାମର ମାଇଣ୍ଡରେ ଥିସୁଁ, କାମ ଆଡ଼େ ଧ୍ୟାନ ଥିସି।
ଯେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା,
ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ। ଆରୁ ଆମର ଯେନ୍କି ଆମର୍ ଭଞ୍ଜା ଲଛିପୁର ନାଟକେ ହେଲ୍ପ କରିଥିଲା ଆଜି, ତାଙ୍କ ସାଙ୍ଗେ ବହୁତ କଥା ହମା। ଆର୍ କେନ୍ ନା ସେମାନେ କାମ କରୁଛନ୍ ଆର୍ କେତେ ଭଲ ଲାଗୁଛେ ଏଇ ଲଛିପୁର ନାଟକେ ଆସିକରି ଆଜିକର ଲାଗି ହଉ। ଆସନ୍ କଥା ହମା।
ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ତ ମାମୁଁ ନମସ୍କାର।
ନମସ୍କାର ମାମୁଁ।
କେନ୍ତା ଅଛନ୍?
ଭଲ ଅଛେ ମାମୁଁ।
ଆରୁ ଲଛିପୁର ନାଟ ନା ଆମର ରସକ ଆଜ୍ଞା ମାନେ ସାଙ୍ଗେ କାମ କରୁଛି, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
ବହୁତ ଖୁସି।
ବହୁତ ଖୁସି ଲାଗୁଛେ ଯେ କି ଲଛିପୁର ନାଟରେ ସେ ନାଲ ବାଦକ କରୁଛନ୍। ତାଙ୍କର ସାଙ୍ଗେ ତ ବହୁତ ଆଗରୁ ବି ଚିହ୍ନା ପରିଚୟ। ଏବେ ନାଇଁ ସେ କାହିଁ 2012-13 ଲୋକ।
ଆମର ଶଲା।
ଆଗରୁ ଆମେ ଟିକେ ଏତିକି ଖାସ୍ ଚିହ୍ନା ପରିଚୟ ନାଇଁ, ବର୍ତ୍ତମାନ ଲାଗି ଭେନେଇ ଆରୁ ସଲା ହେଇଗଲୁ ଦୁଇ ଲୋକ।
ହଁ ହଁ।
ତାଙ୍କର କଥା ରଖିକରି ଆମେ ସବୁବେଳେ ଆଇସି ଯେନେ ଡାକିଲେ ବି। ଆରୁ ଏ ନାଟକେ ଆମକୁ ବହୁତ ଖୁସି ଲାଗୁଛେ, କାହିଁ ଯେ ସବକର ସଙ୍ଗେ ମିଶିଗଲା ଯେ ବହୁତ ଖୁସି ଲାଗୁଛେ।
ଯେ ଆଜ୍ଞା, ଆପଣ କାଣା କହିବେ?
ବହୁତ ବହୁତ ଧନ୍ୟବାଦ ଦେମୁ ଆମ ଦଶରଥକେ। ସେ ଆସିକରି ଆମକେ ଆଜି ସାହାଯ୍ୟ କରୁଛନ୍। ଆମେ ବି ଟିକେ ବଜେଇ ବଜେଇ ଟିକେ ଟିକେ ଘାୟଲ ହେଇଯିବାର ଅଛି, ଥକି ଯିବାର ଅଛି।
ଥକି ଯାଇଥିଲ।
ସେ ଟିକେ ଆସିକରି ଆମକେ ଆଜି ଟିକେ ରେଷ୍ଟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଉ
ତାଙ୍କର କଲାର ଅଗ୍ରଗତି ହଉ ପୁରା ଆଗକେ।
ଯେ ମାମୁଁ, ତମେ କେନେ କାମ କରୁଛ ଏବେ?
ବର୍ତ୍ତମାନ ମୁଇଁ ସିନାପାଲି ଫୁରସୁନରେ କାମ କରୁଛେ।
ଫୁରସୁନ ନା? ହଁ।
ଆରୁ ତାଙ୍କର ସାଙ୍ଗେ ମୁଇଁ ବଜାଲା ବେଳେ ବି କିଛି କିଛି ଶିଖୁଛେ ତାଙ୍କର, ସେଟା ଗୋଟେ ବି ଫାଇଦା ମିଳୁଛି ମୋକେ ତାଙ୍କର କିଛି ଶିଖବାକେ।
ତ ଯେତେ ବି ଆମେ ନାଲ ମାଷ୍ଟର ମାନେ ଶୁଣିଛୁ, ନାଲ ବାଦକ ମାନେ ଶୁଣିଛୁ ଯେ ଅଶୋକ କର ଆଜ୍ଞା କେ ସବୁ ଲୋକ ଗୁରୁ ବୋଲି ଭାବସନ୍ ଯେ ଆଜ୍ଞା, ସେ କଥା ଶୁଣିକରି ଆପଣ କେତେ ଖୁସି ଲାଗ୍ସି?
ନାଇଁ, ଗୁରୁ ତ ଆକ୍ଚୁଆଲି ଆମେ ନେଇ, ସେ ଗୁରୁ ଆମେ କୁହା ନାଇଁ ଯାଏ, କିନ୍ତୁ
ଗୁରୁ ବି ସମ୍ମାନର ଗୁରୁ ସେଟା।
ସମସ୍ତଙ୍କୁ ଗୋଟେ ଆଇଡ଼ିଆ ଦେସୁଁ, ସମସ୍ତଙ୍କୁ ଗୋଟେ ଭଲ ବାଟ ଚାଲ, ଭଲ ଏଇଟା ନା ଯହ ବୋଲି ସମସ୍ତଙ୍କୁ ମାର୍ଗଦର୍ଶକ ଦେସୁଁ ବୋଲନ୍ତୁ। କାହାକେ ଆମେ ତ ହେତେ କିଛି ନେଇ ଶିଖେଇବାର କିଛି ନେଇ, ସେ କଲା ମାତରକେ ସେଟା ଅଗାଧ ସମୁଦ୍ର ହେ। ହେନ୍ତା ସବୁ ଲୋକର ସହିତ ମିଳିମିଶି କରିଥିସୁ, ସମସ୍ତେ ମାନସନ୍ ସିନିୟର ଗୋଟେ ବୋଲି କରି ତାମାନେ ଖୁସି ଲାଗ୍ସି।
ହେତ୍କି ତ ଦରକାର ନା ଆଜ୍ଞା, କାଣା ଦରକାର ତ?
ହେତ୍କି ନା, ହେତ୍କି ନା।
ହଏ।
ସମ୍ମାନ ସେମାନେ ମାନବେ ନା, ସିନିୟର କେ ଗୁରୁ ମାନେ କହିବେ ନା ସେଟା।
ଶୁଣ ନା ଆଜ୍ଞା, ଯେତେ କଲେ ବି ତମରୁ ବୟସ ନା ବଡ଼ି ଥିଲେ ବି ହାତ ଗୋଟେ ଏମିତି କଲେ ଏମିତି ହେବାଟା ବୋଲେ ସେଟା କୁହାଯାଏସି ଗୁରୁ ନାଇଁ ଶିଖେ। ତ ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣମାନଙ୍କ ସାଙ୍ଗେ ମିଶିକରି। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ ଆରୁ ସବୁ ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିବ ଆରୁ ନଚଉଥିଅନ୍।
ଆଜ୍ଞା। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ନମସ୍କାର।
ନମସ୍କାର।
ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଭ୍ଲଗ ଦେବା ଲାଗି BN Creation YouTube ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରନ୍, ସେୟାର କରନ୍, ଲାଇକ୍ କରନ୍।
YouTube channel
ଆଉ ନାଟ କଲାର, ନାଟ୍ୟ କଲାର ପ୍ରତ୍ୟେକ ଜିନିଷ ସେମାନେ ସବୁବେଳେ ଅପଡେଟ୍ ଦଉଛନ୍ ଆର୍ ସବୁବେଳେ ନାଟ୍ୟ କଲା ସହିତ ଯୋଡ଼ି ହେଇକି ଥିଅନ୍।
ଆର୍ ପୁରା ଦର୍ଶକ ସପୋର୍ଟ କରନ୍।
ନମସ୍କାର।
ନମସ୍କାର, ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଚ୍ୟାନେଲ୍କେ ବି କିଛି କହୁଥିବାରୁ। ନମସ୍କାର।
ନମସ୍କାର।
ଆମର ଆକାଶ ଘି ଯେନ୍ କି ପେଡ଼ିଷ୍ଟ ଆରୁ ହଁ।
ସାହସ ଦେବୁ, ସାହସ ଦେବୁ।
ଆମର ଏଇଟା ହଉଛି ଆମର ଯେନ୍କି ଲଛିପୁର ନାଟକର ପେଡ଼ିଷ୍ଟ। ତ ବହୁତ ବଢ଼ିଆ ଲାଗ୍ସି ତାଙ୍କର ରିଦମିଷ୍ଟ। ଆରୁ ଆସନ୍ ସେ ଆଜ୍ଞା କେତେ ତାଙ୍କର ପରିଚୟ ଜାଣବାର୍ ନାଇଁ ନା। ଆରୁ ଇ ଆମର ଇ ଲଛିପୁର ନାଟ ରହିକରି କେନ୍ତା ଖୁସି ଲାଗୁଛେ ଆର୍ ଯେନ୍ ଆମର କର ଆଜ୍ଞା ମାନେ ସାଙ୍ଗେ ମିଶିକରି କେତେ ଭଲ ଲାଗୁଛେ?
ଲଛିପୁର ତ ପୁରା ବହୁତ ଭଲ ଲାଗୁଛି। ଆର୍ ଫାର୍ଷ୍ଟ କଥା ହେଲା, ଲଛିପୁରକେ ଆସିବାର କାରଣ ବେଲେ ବି ଆମର ଅଶୋକ ଦା ଲାଗି।
ହଁ।
ଫାର୍ଷ୍ଟ ମୁଇଁ ଯେନ୍ ଟାଇମ୍କେ ବେଲେ ନାଟ ଲାଇନ୍କେ ତ ଆସିଲି, ସେଟା ଅଲଗା ଗାଁରୁ ଗଲା। ଫାର୍ଷ୍ଟ କରି ଆମର ଯୋଡ଼ି ସେଟ୍ ହେଲା ବେଲେ ଆମର ଅଶୋକ ଦାରୁ ଏକା।
ହଁ।
ଯେନ୍ଟାକି ଆମେ ବୋଡ଼େନରେ ଫାର୍ଷ୍ଟ ହେଇଥିଲୁ ଯେନ୍ ଟାଇମ୍କେ। ବୋଡ଼େନରୁ ସେନୁ ସେଟ୍ ହେଲା ପରେ ଆରୁ ଦୁଇ ଲୋକ ସେଟ୍ ହେଇଗଲୁ। ତାପରେ ସେମାନେ ସେଟ୍ ହେଲା ପରେ ତାପରେ ଲଛିପୁର ସେମାନେ ଗଲେ। ବୋଡ଼େନ ଯେତେବେଳେ ଅଫ୍ ହେଲା, ତାପରେ ସେମାନେ ଲଛିପୁରରେ ଗଲା ପରେ ତାପରେ ସେମାନେ ଫାର୍ଷ୍ଟ ଗଲା। ତାପରେ ସେମାନେ ଯାଇ ସାରିଲା ପରେ ତାପରେ ମୁଇଁ ଗଲି ସେନକେ। ତାପରେ ସେନୁ ତ ରହିକରି ଗୋଟେ ସାଙ୍ଗେ କାମ କରି ଚାଲିଛି ଚାଲିଛି ପୁରା।
ତ ବହୁତ ବଢ଼ିଆ। ଆର୍ ଏନ୍ତା ସବୁ ଲୋକ ମିଶିକରି କାମ କରନ୍ ଆରୁ ଲଛିପୁର ନାଟକେ ବି ଆଗକେ ବଢ଼ନ୍। ଆର୍ ଆପଣକେ ବି ଜାନୁଛନ୍, ସବୁ ଲୋକ ଚିହ୍ନୁଛନ୍, ବହୁତ ବଢ଼ିଆ ଲାଗୁଛେ। ଆରୁ କାଣା କହିବେ ଆମର ଦର୍ଶକ ମାନକେ, ଯେନ୍କି ଆପଣକେ ଜାନୁଛନ୍, ଚିହ୍ନୁଛନ୍ ଯେ?
ଯେତ୍କି ଦର୍ଶକମାନେ ଜାନୁଛନ୍ ତ ଠିକ୍ କଥା ଏ, ବାକି ଏମିତି କରି ଭଲ ପାଇବା ଦଉଛନ୍ ସବୁଦିନ। ଆର୍ ଏମିତି କରି କଲାକେ ଆଉ ତାଙ୍କର ଆଶୀର୍ବାଦ ବି ଥାଉ, ଆର୍ ଆମେ ବି କଲାକେ ଆଗକେ ଏମିତି ବଞ୍ଚେଇ କରି ଆଗକେ କେନ୍ତା ଆଉ ଟିକେ କରିପାରିବୁ।
ତାଙ୍କର ଆଶୀର୍ବାଦ ଥାଉ। ବାକି ମତେ ବେଷ୍ଟ ଲାଗ୍ସି ତାଙ୍କର ମ୍ୟୁଜିକ୍ ଗୋଟେ ବଜା ହା ଲାଗ୍ସି ମତେ। ତାଙ୍କର ମ୍ୟୁଜିକ୍ ଗୋଟେ ଶୁଣ ପୁରା ମୋର ଫେଭରାଇଟ୍।
ତମେ ଯେତେ କଲେ ମ୍ୟୁଜିସିଆନ୍ ସପୋର୍ଟ କରବ ନା ବୋଲ ନା?
ସପୋର୍ଟ ନାଇଁ, ସେ ମ୍ୟୁଜିକ୍ ସେ ବେଲେ ମ୍ୟୁଜିକ୍ ସେ ନାଇଁ, ସେ ତାର ଗୋଟେ ବି ଅଛି।
ତ ସପୋର୍ଟ କରବ, ଫେର୍ ଆମେ ବି ସପୋର୍ଟ କରୁଛୁ, ସବୁ ଅଡ଼ିଏନ୍ସ ସପୋର୍ଟ କରୁଛନ୍, ବହୁତ ବଢ଼ିଆ ଲାଗୁଛି।
ଦେଖ, ମକେ ପ୍ରଶଂସା ଲାଗଲା, ମୁଇଁ ସପୋର୍ଟ କଲି, ତମକେ ପ୍ରଶଂସା ଲାଗଲା, ତମେ ସପୋର୍ଟ କଲ।
ନାଇଁ, ମୁଇଁ ତ ଲଛିପୁର ନାଟକର ବହୁତ ବଡ଼ ଫ୍ୟାନ୍ ହେ। ଆରୁ ଯେତେ ମ୍ୟୁଜିସିଆନ୍ ମାନଙ୍କର ବି ମୁଇଁ ବହୁତ ବଡ଼ ଫ୍ୟାନ୍ ହେ। ମୁଇଁ ସବୁବେଲେ ତାରିଫ କରସି ଲଛିପୁର ନାଟକର ମ୍ୟୁଜିସିଆନ୍ ମାନକେ। ବହୁତ ବଢ଼ିଆ ଲାଗଲା ଆସି ଆପଣଙ୍କ ମାନଙ୍କ ସାଙ୍ଗେ ମିଶିନୁ, ବହୁତ ଭଲ ଲାଗଲା। ନମସ୍କାର।
ନମସ୍କାର, ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଯେନ୍କି ଆମର୍ ଏଇ ଲଛିପୁର ନାଟକର କମେଡ଼ିଆନ ବି, ଫେର୍ ନାଟକ ଲେଖକ, ନିର୍ଦ୍ଦେଶକ, ସବୁ କିଛି ସେମାନେ। ଆରୁ ଆସନ୍, ସେ ଆଜ୍ଞା ସାଙ୍ଗେ କଥା ହେମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦଉନ ଆଜ୍ଞା।
ମୋର ନାଁ ବିଜୟ ଗୋପାଳ। ମୋର ଗାଁ ଲଛିପୁର, ପର୍ଲା, ଧର୍ମଗଡ଼, କଳାହାଣ୍ଡି।
ତ ଇ ନାଟକେ ଆପଣ ଲେଖିଛନ୍ ଆଜ୍ଞା?
ହଁ ଆଜ୍ଞା।
ତ କେନ୍ତା ଖୁସି ଲାଗୁଛେ ଏତ୍କି ଲୋକ ସାଙ୍ଗେ ମିଶିକରି କାମ?
ଏତ୍କି ଲୋକର ସାଙ୍ଗେ ମିଶିକରି ମୋର ବହୁତ ଖୁସି ଲାଗୁଛେ। ଆହୁରି ଗୋଟେ କଥା ମୁଁ କହିବି, ଆମର ଧନ୍ୟବାଦ ଦେବି ଆମର ଏ କଳାକାର, ଆମର ଏ ଆକ୍ଟର ମାନଙ୍କୁ ଆର୍ ଆମର ମ୍ୟୁଜିସିଆନ ମାନଙ୍କୁ। ତାଙ୍କର ଲାଗି ଆଜି ମୁଇଁ ଆଗକେ ବଢ଼ିକରି ଆଜି ମୋର୍ ନାଁ ପ୍ରଚାର ପ୍ରସାର ହେଇଛେ, ସେମାନଙ୍କୁ ବି ମୋର ଧନ୍ୟବାଦ ଦେବି।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଯେନ୍ ନିଜେ ଶିଖେଇ କରି ନିଜର ନାଟ କରବା ଲାଗି କେତେ ଖୁସି ଲାଗ୍ସି ଆଜ୍ଞା?
ବହୁତ ଖୁସି ଲାଗ୍ସି ଆଜ୍ଞା, ଆର୍ ଅନ୍ୟ ଲୋକକେ ଶିଖାବାକେ ବି ଖୁସି ଲାଗ୍ସି।
ହେନ୍ତା କେଁ?
ହଁ।
ହଁ, ଯେ ଇନ ସେ ଚାକିରି ଡାଇଲଗ ପଦେ ଅଛି ଆଜ୍ଞା, ଟିକେ କହିଦେଲେ ବହୁତ ଭଲ ଲାଗତା।
ଚାକିରି ଡାଇଲଗ ତ, ଭାଇ, ଜଙ୍ଗଲରେ ବୁଲିବା କି ମଜା ଭାଇ। ସେ ବୈଦ ବୁଢ଼ା ଝିଅ ସହିତ ମୁଁ ଜଙ୍ଗଲରେ ଟିକେ ବୁଲାବୁଲି କରୁଥିଲି। ଭାଇ, ମନେ ପକାଅ ସେ ଅତୀତର କଥା, ସେଇ ମାଣିକଗଡ଼ କଥା। ରାଜା ଦେବଦତ୍ତ ଯେତେବେଳେ ଆମକୁ ମାଡ଼ ମାରି ରାଜ୍ୟରୁ ତଡ଼ିଦେଲା, ସେଇ କଥା ମନୁ କ'ଣ ପାସୋରି ଗଲ କି ଭାଇ? ସେ କଥା କ'ଣ ମନୁ ପାସୋରି ଗଲ କି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆରୁ ଏନ୍ତା ଆରୁ ଭିନ୍ ଭିନ୍ ଜାଗାନେ ବି ଆପଣଙ୍କର ବହି ଚାଲୁ ଆଜ୍ଞା, ଆରୁ ବହୁତ ଭଲ ଲାଗ୍ବା।
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦରୁ ଏବେ ବରଗାଁ ଚାଲିଛେ, ଛତିଶଗଡ଼ ମଉଲକୋଟ ଚାଲିଛେ, ଆର୍ ଏଟା ଚାଲିଛେ, ଆର୍ ଅନେକ ଜାଗା ଏବେ ନୂଆ କରି ଆର୍ ବହି ମାନେ ଦେବାର ଏଟା ଲେଖା ଚାଲିଛେ।
ଫିର୍ ବି ଆପଣକେ ଫୁରସତ ନାଇଁ ମିଲବାର, ଫୋନ୍ କରୁଥିବେ।
ଫୋନ୍ ତ ଚାଲିଛେ ଆଜ୍ଞା, ଫୁରସତ ନି ମିଲବାର, ପ୍ରୋଗ୍ରାମରେ ରହି ରହି କରି ସେ ଗାଁକେ ବି ପହଞ୍ଚି ନି ପାରୁଛେଁ, ବହି ନି ଦେବା ଲାଗି ପହଞ୍ଚି ନି।
ତ ବହୁତ ବଢ଼ିଆ ଆଜ୍ଞା। ଆରୁ ଆମର ଅଡ଼ିଏନ୍ସ ମାନକେ କାଣା କହିବେ ଆଜ୍ଞା, ଯେନ୍କି ଦୀର୍ଘ ଦିନ ଧରି କରି 2 ମାସ ହେଲା କାମ କରୁଛନ୍ ଆରୁ ଏନ୍ତା ଭାଇରାଲ ହେଇକରି ଚାଲିଛେ ନାଟ?
ମୁଇଁ ଅଡ଼ିଏନ୍ସ ମାନକେ ଧନ୍ୟବାଦ ଦେବି ଯେ ଯେହେତୁ ଅଡ଼ିଏନ୍ସ ମାନେ ଲଛିପୁର ନାଟକେ ଅପେକ୍ଷା କରି କରି ଯେନ୍ ମାସ ମାସ ଅପେକ୍ଷା କରି କରି ରହୁଛନ୍ ଆର୍ ସେ ଆମର୍ ପ୍ରୋଗ୍ରାମ ଦେଖୁଛନ୍, ସେମାନକେ ମୁଇଁ ବହୁତ ଧନ୍ୟବାଦ ଦେବି। ସେମାନେ ଆମର ଭଲ ପାଇବା ଦେଇକରି ଯେନ୍ ଆମକେ ଏତେ ଦିନ କାଇଁ ଦେଖନ୍, ଭାଇ ଜିଉନ୍ତା କାହିଁ କେତେ ଦିନ ଦଶହରାରେ ସରିଲା, ସେ ଭାଇ ଜିଉନ୍ତା ପ୍ରୋଗ୍ରାମ ଆମେ ଆଜି କରୁଛୁ ବେଲେ ଆମକେ କେତେ ଭଲ ପାଇବା ନି ଥିବା ଦର୍ଶକର, ସେମାନେ ଆମକେ ଜଗି କରି ଯେନ୍ ପ୍ରୋଗ୍ରାମ କରୁଛନ୍, ସେଥିର୍ଲାଗି ସେମାନକେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ହଁ, ବହୁତ ବହୁତ ବଢ଼ିଆ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ଏମାନେ ହେଲେ ଆମର ଲଛିପୁର ନାଟକର ସେକେଣ୍ଡ କପଲ୍, ଆରୁ ତାଙ୍କର କିଛି ପ୍ରତିକ୍ରିୟା ନେମା। ହଁ ମ୍ୟାଡ଼ାମ୍, ସାର୍, ନମସ୍କାର।
ନମସ୍କାର।
କେନ୍ତା ଅଛ?
ଭଲ ଅଛୁ ଆଜ୍ଞା।
ତ ପହଲା ଆପଣମାନଙ୍କର ପରିଚୟ ଟିକେ ଦେଇଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ। ମୋର ନାଁ ହେଉଛି ଯଦୁମଣି ରଣା। ଆମର ଗାଁ ହେଉଛି ପଲସପାଣି।
ତମର ନାଁ ସାର୍?
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ରମେଶ ମାଝୀ। ଆହୁରି ମୋର ବ୍ଲକ ହେଉଛି କୋକସରା। ସେ କୋକସରାର ଗୋଟେ ତରାନ ଅଛି ଆଜ୍ଞା, ଗୋତମୁଡ଼ା। ଗୋତମୁଡ଼ା ତରାର ଅଛି ଚୁର୍ନି ଦ୍ୱାର, ସେ ଗାଁ ପିଲା ମୁଇଁ।
ହଁ, ତ ଆମର ଏଇ ଲଛିପୁର ନାଟକ ନା କେତେ ଦିନ ପରେ ହେଲା କାମ କରୁଛ?
ପ୍ରାୟ 4 ବର୍ଷ ଖଣ୍ଡେ ହେବା, କିନ୍ତୁ ପୁରୁଣା ନାଟରେ ଗୋଟେ ବର୍ଷ କରିଥିଲି ଆଉ ଏଇ ନାଟ 3 ବର୍ଷ।
ହଁ, ତ ଇ ସିଜନ୍ କେତେ ଦିନ ହେଲା କାମ କରୁଛ ଏଇଟା, ଇ ସିଜନ୍ ଯେନ୍କି ଦଶହରା ସିଜନ୍ରୁ ବାହାରିଛ?
ଦଶହରା ସିଜନରେ ଆଜି ବର୍ତ୍ତମାନ ଲଗଭଗ 46 ଖଣ୍ଡେ।
46ଟା ଷ୍ଟେଜ୍ ନାଚଲେ ନା?
ହଇ ଆଜ୍ଞା।
ଯେ କେତେ ଖୁସି ଅଛ?
ଖୁସି ତ ଲାଗୁଛି ଆଜ୍ଞା, ପ୍ରୋଗ୍ରାମ କରବା ଯେତିକି ଟାଇମ୍ରେ ଆଜ୍ଞା ପେଣ୍ଟିଂ ନେଇ ହେବା ଆଗରୁ ଟିକେ ଦୁଃଖ ଲାଗ୍ସି, ଆର୍ ଯେତ୍କି ବେଲେ ପେଣ୍ଟିଂ ହେଇଗଲୁ ମାନେ ଖୁସି ଲାଗ୍ସି, ଆର୍ ଯେତେବେଲେ ନାଟ ସରିଗଲା ଆର୍ ଯେତେ ଅଡ଼ିଏନ୍ସର ମାନେ ଯେତେ ଭଲ ପାଇବା ଦେଖି ଭାରି ଖୁସି ଲାଗ୍ସି ଆଜ୍ଞା।
ତମକୁ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି।
ଯେ ଆମେ ଜାନମା, ଆମର ଦୁଇଟା ଲୋକର ମିକ୍ସିଂ ଗୀତ ଗୋଟେ ହେଲେ ଆମର ଦର୍ଶକମାନଙ୍କର ଲାଗି ବହୁତ ବଢ଼ିଆ ହେତା, ଯେନ୍କି ଡୁଏଟ୍ ଗାନା ଥିବାର ଅଛି।
ଡୁଏଟ୍ ଗାନା।
ହଁ।
ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ହଁ।
ସଜଲ କଜଲ ନୟନ କିଣି ନେଉଛି ମୋ ମନ, ସଜଲ କଜଲ ନୟନ
କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା। ଆସ ପ୍ରିୟତମ ସାଥିରେ, ଆସ ପ୍ରିୟତମ ସାଥିରେ,
ଆଜିଠୁ ଲେଖିବା ନୂଆ ଠିକଣା।
ଆସ ପ୍ରିୟତମ
ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ବହୁତ ବହୁତ ଧନ୍ୟବାଦ। ଏତେ ମନଛୁଆଁ ଗୀତ ପଦେ ଆମର ଦର୍ଶକମାନକେ ଶୁଣାଲେ, ଆପଣ ମାନଙ୍କର ପାଖେ ଆମେ ପୁରା ଚିରକୃତ। ନମସ୍କାର। ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ, ଆମର ତରଫରୁ, ଅଡ଼ିଏନ୍ସ ତରଫରୁ ଆଶୀର୍ବାଦ ରହିଲା। ହଁ ଦର୍ଶକ ବନ୍ଧୁ, ଯେନ୍କି ଗଲା ମାସର 19 ତାରିଖ ଦିନ ହେବାର ଥିଲା, ତ ଏକ ମାସ କଣ୍ଟିନ୍ୟୁ ଜଗି କରି ନାଟକେ କରିଥିଲେ। ସେମାନଙ୍କ ଗାଁ କମିଟି ଭାଇମାନଙ୍କ ସାଙ୍ଗେ କଥା ହେମା। ତ କେନ୍ତା ଲାଗଲା ଆଜି ନାଟ ଦାଦା, ଟିକେ କହିଦିଅନ୍।
ଏ ଦାଦା, ଚା ଟିକେ ଦିଅ ତାକେ ଦାଦା। ଚା ବାଲା।
ହଁ ଦାଦା, ଏଇ ଲଛିପୁର ନାଟ କେନ୍ତା ଲାଗଲା?
ବହୁତ ବହୁତ ଧନ୍ୟବାଦ।
ହଁ।
ଲଛିପୁର କଳାକାର ଦଲକେ, ନାଟକେ।
ହଁ।
ବହୁତ ସୁନ୍ଦର ଲାଗଲା ଲଛିପୁର ନାଟ।
ଆରୁ ହଁ।
ଗଲା ମାସେ ବର୍ଷା ହେଲା। ଆଜି ନାଟ କଲୁ।
ହଁ, ହଁ।
ଆଜି ହେଇଗଲା କେତେ ତାରିଖ? 17 ତାରିଖ, 18 ହେଇଗଲା ନା?
ହଁ, 18 ହେଇଗଲା। ତ ତମକେ କେନ୍ତା ଲାଗଲା ଦାଦା?
ନାଟ ତ ଭଲ୍ ଲାଗଲା ଯେ।
ଯେ इंतजार का फल मीठा होता ବୋଲସନ୍, ଠିକ୍ ହେ?
ହଁ, ମିଠା, ମିଠା, ବହୁତ ମିଠା।
ହଁ।
ଯେନ୍ଟା ଇନ୍ତଜାର ଫଲଟା ମିଲିଗଲା ଆଜି।
ହଁ, ହଁ।
ହିରୋଇନର ବି ସବସ୍କ୍ରାଇବ ଥିଲା, ହିରୋଇନର ୟୁଟ୍ୟୁବ ସବୁ ଦୁନିଆ ଥିଲା କି।
ହଁ, ହଁ। ଯେ ଭଲ୍ ଲାଗଲା ତ?
ହଁ।
ନାଟ ତ ଭଲ୍ ଲାଗଲା ଯେ।
ଆଜ୍ଞା ବି ବହୁତ ସୁନ୍ଦର କଲେ।
ହଁ, ହଁ। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମର ଏଇ ଲଛିପୁର ନାଟକେ ପ୍ରଶଂସା କରିଥିବାରୁ ଦାଦା।
ହଁ।
ଆରୁ ଆପଣକେ କେନ୍ତା ଲାଗଲା ଟିକେ?
ନାଇଁ ଲାଗଲା।
ହଁ।
ପୁରା ବୋରିଂର ଷ୍ଟୋରି ଏକା ନାଇଁ ନ ପୁରା।
ବୋରିଂ।
ବୋରିଂ ନାଇଁ ଲାଗବାଟା।
ହଁ, ହଁ।
ସକାଳ ପାଇଗଲା, ରାତି ଗଲେ ଦେଖୁତା ବୋଲେ ଲାଗୁଛି। କଳାକାର
ରାତି 10 ବଜାରୁ ସକାଳ ପଇଦେଲେ ଥଣ୍ଡା ବି ଜଣା ନାଇଁ ପଡ଼ଲା।
ଥଣ୍ଡା ବି ଜଣା ନାଇଁ ପଡ଼ଲା, ପୁରା ମସ୍ତ ଲାଗୁଛେ। ପୁରା ଭଲ ଲାଗୁଛେ, ଥଣ୍ଡା ବି ଜଣା ନାଇଁ ପଡ଼ବା, କଳାକାର ମସ୍ତ ଅଛନ୍।
ହଁ। ତ ଆମର ଏଇ ଲଛିପୁର ନାଟକେ ଏତେ ପ୍ରଶଂସା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆର୍ ଏଇ ମାସେ ଜଗି କରି ବି ଲଛିପୁର ନାଟକେ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ।
ଆରୁ ଆସୁନ୍।
ହଁ।
ଆମର ଯେନ୍ କି ତ ଆଜ୍ଞା ନମସ୍କାର, ଇଆଡ଼େ ଟିକେ ଦେଖ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ କେନ୍ତା ଅଛ?
ଭଲ୍ ଅଛୁ ଆଜ୍ଞା।
ହଁ, ହଁ। ଯେ ତମର ସେ ଦେଶିଆ ଭାଷା ଟିକେ ଡାୟଲଗ ଟିକେ କହ।
ଆଜ୍ଞା।
ହେଁ? ଖୁବ୍ ଭଲ୍ ଲାଗଲା।
ହି ବିଡ଼ି ପିକା ଛାଙ୍କିକି ନି ଖେଲା ବୋଲେ ମନ ଖିଣ୍ଡେ ଗୁସଦ ନାଇଁ ଲାଗତେ ରିସି। ହିଲି ବିଡ଼ି ପିକା ଖାଇଲା ବୋଲେ କାଏ, ଇଟା କର୍କଟ ବେମାର ହେସି କାଏ, କର୍କଟ ବେମାର ହେସି। ସବୁ ଲୋକକେ ଜୁହାର କରତେ ରେସି। ଇ ବିଡ଼ି ପିକା ନାଇଁ ଖାଇବାର ଆଏ କାଏ, ନାଇଁ ଖାଇବାର ଆଏ। ଆମର ସରକାର ମନା କରଲା ଆଇଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ କି ଏଇ ବିଡ଼ି ପିକା ତାର ଇନଫରମେସନ୍ ଦେବାରୁ। ଆରୁ ଆପଣଙ୍କର ପରିଚୟ ଟିକେ କହିଦଉନ୍ ଆଜ୍ଞା।
ଆଜ୍ଞା।
ହଁ।
ମୁଇଁ ହଉଛେ ପ୍ରମାନନ୍ଦ ଗୋପାଲ।
ହଁ।
ଲଛିପୁର।
ହଁ।
ଆହୁରି ନାଟରେ ଚାଲିଛେ ଆଜ୍ଞା ଏନ୍ତା।
ଲଛିପୁର ନାଟକ ନା ଏଇ ବୈଦ୍ୟ ରୋଲ୍ କରୁଛନ୍?
ହଁ ଆଜ୍ଞା।
ହଁ, ହଁ। ତ ଆସନ୍ ଆଜ୍ଞା, ଯେନ୍ କି ଆମର ଇ ଲଛିପୁର ନାଟକେ ଲିଡ଼ିଂ କରୁଛନ୍, ସେ ଆଜ୍ଞା ସାଙ୍ଗେ କଥା ହେମା, ଆରୁ ତାଙ୍କର ପରିଚୟ ଜାନମା, ଆରୁ ଇ ଲଛିପୁର ନାଟ ନେ କାମ କରି କରି କେତେ ଦିନ ହଉଛେ, ଆରୁ ଇ ସିଜନ୍ କଣ୍ଟିନ୍ୟୁ କେତେ ମାସ ହେଲା କାମ କରୁଛନ୍। ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ ଆଜ୍ଞା?
ଭଲ୍ ଅଛେ ଆଜ୍ଞା।
ଆରୁ ପ୍ରୋଗ୍ରାମ କେନ୍ତା ଚାଲିଛେ?
ପ୍ରୋଗ୍ରାମ ଭଲ୍ ହିସାବେ ଚାଲିଛେ ଆଜ୍ଞା।
ତ ପହଲା ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛେ ଆପଣଙ୍କ ପ୍ରିୟ ସୁବେଶ ମିଶ୍ରା। ମୋର ଗାଁ ହଉଛି ମିର୍ଜାପୁର, ବ୍ଲକ ହଉଛି କୋକସରା, ପଞ୍ଚାୟତ ହଉଛି ଖୁଣ୍ଟିଆ।
ଆଜ୍ଞା। ତ ଲଛିପୁର ନାଟକ ନା ନାୟକ ରୋଲ୍ କରୁଛନ୍?
ଆଜ୍ଞା।
ତ ଆରୁ ଲଛିପୁର ନାଟକ ନା କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଅଛେ ଆଜ୍ଞା।
କେତେ ବରଷ ହେଲା କାମ କରୁଛନ୍ ଏନେ?
ଏଟା ତ 3 ବର୍ଷ ଚାଲିଛି ସାର୍।
3 ବର୍ଷ। 3 ବର୍ଷ ଭିତରେ କିଛି ବି କଟକଣା ନାହିଁ?
ନାଇଁ ଆଜ୍ଞା।
ପୁରା ସୁରୁଖୁରୁରେ।
ସୁରୁଖୁରୁରେ ଚାଲିছে।
ହଁ, ତ ହେନ୍ତା ବି ଆପଣଙ୍କର ଉପରେ ଦର୍ଶକମାନଙ୍କର ଆଶୀର୍ବାଦ ଅଛି ଆଜ୍ଞା, ତ ବହୁତ ବଢ଼ିଆ ଚାଲବା।
ହଁ ଆଜ୍ଞା, ସମସ୍ତଙ୍କ ଆଶୀର୍ବାଦ।
ତ ଆମର ଦର୍ଶକମାନଙ୍କର ଲାଗି କିଛି ମନଛୁଆଁ ଗୀତ ପଦେ ହେଲେ ବହୁତ ଭଲ ଲାଗତା ଆଜ୍ଞା।
ପହଲା କରି ତ ସାର୍ ମୁଇଁ ବ୍ୟାକଗ୍ରାଉଣ୍ଡ ଗୀତ ଗାଇସି।
ହଁ।
ସେ ଗୀତ ପଦେ କହିବି।
ହଁ।
ଏଇ ସମୟଟା ରଚେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ, ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ, ଲୁହରେ ଲୁହରେ ଲେଖୁଛି ଗପ। ହୋ, ଏଇ ସମୟଟା ରଚେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। ଗୀତଟା ଅଛି।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆର୍ ଏନ୍ତା ଆମର ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଛନ୍, ଆର୍ ଦର୍ଶକ ମାନଙ୍କର ଠାନୁ ଏନ୍ତା ଆଶୀର୍ବାଦ ପାଉଥାନ୍।
ନିଶ୍ଚୟ ସାର୍।
ଆର୍ ଗୋଟେ ଆମେ ଗାନା ଯେନ୍କି ସୋସିଆଲ ମିଡ଼ିଆ ନା ବହୁତ ଭାଇରାଲ ହଉଛେ, ସେ ଗାନା ପଦେ ଟିକେ ହେଲେ ଆର୍ ବହୁତ ଭଲ ଲାଗତା ଆଜ୍ଞା। ଆପଣ ଜାନିଛନ୍ ନା, ଆମେ କହବାର୍ ଦରକାର ନାଇଁ ନା, ଯେନ୍କି ସୋସିଆଲ ମିଡ଼ିଆ ନ ପୁରା ଘୁରି ବୁଲୁଛେ, ବହୁତ ବଢ଼ିଆ ଲାଗ୍ସି। ଆମେ ବି ସବୁବେଲେ ଲଛିପୁର ନାଟକେ ଯଦି ମନେ ପକାନୁ ବୋଲେ ଆମେ ବି ଶୁଣବାର୍ ଲାଗି ଇଚ୍ଛା ଲାଗ୍ସି ତ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ, ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ, ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଗୀତ ସମସ୍ତେ ଭଲ ପାଉଛନ୍ତି ସାର୍।
ହଏ ଆଜ୍ଞା, ବେଲେ ଖୁବ୍ ବଢ଼ିଆ ଲାଗ୍ସି ଇ ଗାନା ଶୁଣଲେ, ଟିକେ ଦିଲ୍କେ ଟିକେ ତସଲ୍ଲି ମିଲ୍ସି।
ଆଜ୍ଞା।
ଆରୁ ଏନ୍ତା ଆପଣଙ୍କର କଳାକାରୀ ଜୀବନଟା ଚାଲିଥାଉ ଆଜ୍ଞା, ଆର୍ ଆମର ଏନ୍ତା ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥାନ୍, ଯେନ୍କି ଶୀତ ବି ଜଣା ନାଇଁ ପଡୁଥିବାର ଅଛି।
ନିଶ୍ଚୟ ସାର୍, ଏବେ ତ 2-3 ଦିନ ହେଲା ଶୀତ ବଢ଼ିଛେ ସାର୍।
ହଏ। ତ ଆମର ଇ ଦର୍ଶକ ମାନଙ୍କର ଲାଗି କାଣା କହେବେ ଲଛିପୁର ନାଟକ ବାବଦରେ, ଆରୁ ଇ କଳାକାର ଜୀବନର କଥା କାଣା କହେବେ ଆମର ଦର୍ଶକ ମାନକେ?
କିଛି ତ ନାଇଁ କହେ ସାର୍, ଗୋଟେ କହିବି କି ସମସ୍ତେ ଏନ୍ତା ସମସ୍ତଙ୍କର ଆଶୀର୍ବାଦ ଥାଉ, ଏନ୍ତା ଚାଲିଥାଉ, ସମସ୍ତଙ୍କ ଆଶୀର୍ବାଦରୁ ଆଉ ଆଗକେ ବଢ଼ାବାକେ ମତେ ଦିଅନ୍, ଏତିକି ଏକା କହିବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ହଁ ଦର୍ଶକ ବନ୍ଧୁ, ଯେନ୍କି ଆମର ଲଛିପୁର ନାଟନେ ରାଜା ଭୂମିକାରେ କାମ କରସନ୍, ସେ ଆଜ୍ଞା ସାଙ୍ଗେ କେବେ ବି କଥା ନେଇଥି, ଆଜି ପହଲା କିନା କଥା ହଉଛୁ। ତ ଆସନ୍ ତାଙ୍କର ପରିଚୟ କିଛି ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିଦିଅନ୍ ଆଜ୍ଞା, ନମସ୍କାର।
ମୋର୍ ନାଁ ହଉଛି, ଆଜ୍ଞା ନମସ୍କାର ଆଜ୍ଞା।
ହଁ।
ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର।
ହଁ।
ମୋର୍ ନାଁ ହଉଛି ଦେବକିଶୋର ଭୈସାଲ, ଗ୍ରାମ ଅଇଲାଜୋର, ବ୍ଲକ ଧର୍ମଗଡ଼।
ହଁ। ତ ଇ ଲଛିପୁର ନାଟକ ନା ରାଜା ଭୂମିକାରେ କାମ କରୁଛନ୍?
ହଁ ସାର୍।
ହଁ। ତ କେତେ ବର୍ଷ ହେଲା ଆଜ୍ଞା ନାଟ ନା ମିଶିକରି
2 ବର୍ଷ ଚାଲିছে ଲଛିପୁର ନାଟରେ।
2 ବର୍ଷ।
ଆଜ୍ଞା।
କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ସାର୍, ପାର୍ଟି ବହୁତ ଆଗକେ ବଢ଼ି ଚାଲିଛି।
ହଁ।
ଆର୍ ସମସ୍ତଙ୍କ ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦ ଏଇଟା।
ତ ଆମେ ଗୋଟେ ଯେନ୍ ସୋସିଆଲ ମିଡ଼ିଆ ନା ଭାଇରାଲ ହଉଛି ଆଜ୍ଞା ରାଜା ଗୀତ ବୋଧେ, ସେ ଗୀତ ବୋଧେ ଟିକେ ଶୁଣନ୍ ଆଜ୍ଞା।
ଆଜ୍ଞା। ଠିକ୍ ଅଛି, ନିଶ୍ଚୟ ଶୁଣାବି।
ହଁ।
ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ, ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ, ଅକ୍ଷୟ ଭୟ ମୋର ଦୁଇଟି ନନ୍ଦନ, ସେମାନେ ଅଟନ୍ତି ଆମ ହୃଦର ଚନ୍ଦନ। ସୁଶାସନ ପ୍ରଜା ମୁଖେ, ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନୀ।
ବହୁତ ଭଲ ଲାଗୁଛେ ଆଜ୍ଞା। ମୁଇଁ ବି ମୋର୍ ଭିଡ଼ିଓ ନେ ବି କେତେଟା ରାଜା ମାନକେ ନେଇକରି ଆନିଥିଲି, ଦେଖି ବି ଥିବେ।
ସାର୍। ହଁ।
ତ ବହୁତ ପ୍ରଶଂସା ପାଇଲା, ଆପଣଙ୍କର ବି ଫ୍ୟାନ୍ ଫଲୋଇଂ ବଢ଼ିଆ ଅଛନ୍।
ସମସ୍ତଙ୍କର ଆଶୀର୍ବାଦ ସାର୍।
ହଁ। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ।
ନିଶ୍ଚୟ ସାର୍।
ଆରୁ ଆମର ଦର୍ଶକ ମାନଙ୍କର ଲାଗି ଯେନ୍କି ହସଉଥାନ୍, କନ୍ଦଉଥାନ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍କେ ଏତିକିରେ ରଖୁଛୁଁ। ଆରୁ ଭିଡ଼ିଓ ଯଦି ଆପଣମାନକେ ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରନ୍, ସେୟାର କର, କମେଣ୍ଟ କରନ୍, ସବସ୍କ୍ରାଇବ୍ କରନ୍। ଆରୁ ଯେନ୍ ବେଲ୍ ଆଇକନ୍ ବଟନ୍କେ ଦବାଟା ନାଇଁ ଭୁଲବେ। ଆରୁ ଏନ୍ତା ଭିଡ଼ିଓ ବନା ଆର୍ ନେକ୍ସଟ ନାଟ ଦେଖି ଗଲେ ଆର୍ ଆନମା। ଏତିକି ରହିଲୁ, ନମସ୍କାର।